ନମସ୍କାର, ମୁଇଁ କାର୍ତ୍ତିକ। ମୋର ଚ୍ୟାନେଲ୍ CKR information Kartik ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପହେଲା ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରୁନ୍ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ତାପରେ ପହିଲିରେ ଓକେ କରିବେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶାରେ। ତାପରେ ଲୋଡ଼ିଂ ନେବା। ତାପରେ ଇନ ଦେଖିପାରୁଥିବେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଅଛି, ସେନ କ୍ଲିକ୍ କରିବେ। ଅନଲାଇନ୍ ସିଟିଜେନ୍ ସର୍ଭିସ୍ ନ କ୍ଲିକ୍ କଲା ପରେ ଚଏସ୍ your location ବୋଲିକିରି ଦେଇଥିବା। ତ ଇନ ନିଜର ଡିଷ୍ଟ୍ରିକ୍ଟ ଦେବେ, ଇନ ଡିଷ୍ଟ୍ରିକ୍ଟ ଦେବେ ଆର୍ ନିଜର ଲୋକେସନ୍ ସିଲେକ୍ଟ କରିବେ, ନିଜର ଲୋକେସନ୍ ଦେବେ। ଇନ ଦେଖି ପାରୁଥିବେ ରୁରାଲ୍ ଆର୍ ଅର୍ବାନ୍ ଅଛେ। ଯେନ୍ଟା ରୁରାଲ୍ ହଉଛେ ଆମର ଗାଁ ଗହଳି ମାନଙ୍କରଟା ଆର୍ ଅର୍ବାନ୍ ହଉଛେ ସହରୀ ମାନଙ୍କରଟା। ତ ସେନ ଆମେ ରୁରାଲ୍ ନ ସିଲେକ୍ଟ କର୍ମା ଆର୍ ନିଜର ଲୋକେସନ୍ ଦେଇକରି ସବମିଟ୍ କରିଦେଲା ପରେ ଇନ ପପଅପ୍ଟେ ଆସ୍ବା, କ୍ଲୋଜ୍ କରିଦେମା। ତାପରେ 2 ନମ୍ବର ଅଛି check birth certificate and download ଯେନ୍ ଦେଇଛେ, ସେନ କ୍ଲିକ୍ କରବେ। ସେନ ବାର୍ଥର ଜନ୍ମ ପ୍ରମାଣପତ୍ର ବାହାର କରବାର ଅଛି ଆମକେ, ଯେହେତୁ ଆମେ ବାର୍ଥ ରେଜିଷ୍ଟ୍ରେସନ୍ କ୍ଲିକ୍ କର୍ମା। ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପ୍ଲିକେସନ୍ ନମ୍ବର ଦେମା। ତାପରେ ଆମର୍ ଜନ୍ମ ତାରିଖ ବି ଦେମା। ସବୁ ଦେଇକରି ଆମେ ଇନ ସବମିଟ୍ ନ କ୍ଲିକ୍ କରିଦେମା। ତେଣୁ ସବୁ ଡିଟେଲ୍ସ ଇନ ଶୋ କର୍ବା। ତ ସେ ଡିଟେଲ୍ସ ନ ଭ୍ୟୁ କରିଦେମା। ଭ୍ୟୁ କରିଦେଲା ପରେ ଇନ ମୋବାଇଲ୍ ନମ୍ବର ଦେମା। ମୋବାଇଲ୍ ନମ୍ବର ଦେଇକରି OTP send କରିଦେମା। OTP send କଲା ପରେ OTPକେ ଆସ୍ବା ସେହି ମୋବାଇଲ୍ ନମ୍ବରରେ। ତ ଇନ ସେହି OTPକେ ସବମିଟ୍ କରିଦେମା। OTP submit କରିଦେଲା ପରେ ଇନ ପ୍ରୋସିଡ଼୍ ନ କ୍ଲିକ୍ କରିଦେମା। ତାପରେ ସବୁ ଡିଟେଲ୍ସ ବାହାରି ଯିବା। ସବୁ ଡିଟେଲ୍ସ ବାହାରି ଗଲା ପରେ ଦେଖବେ ଆର୍ ଇନ ଡାଉନଲୋଡ଼ ନ ଓକେ କରିବେ। ତାପରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟା ଡାଉନଲୋଡ଼ ହେଇଯାଇଥିବା। ତ ଦେଖିପାର।